ଟାଇମପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ସାଳନ୍ଦୀ ସାହିତ୍ୟ ସଙ୍ଗମ ପାଳିତ। ଟାଇମପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଭଦ୍ରକରେ ଗତକାଲି ଶହୀଦ ସ୍ମୃତି ଭବନରେ ସାଳନ୍ଦୀ ସାହିତ୍ୟ ସଙ୍ଗମ ଅନୁଷ୍ଠିତ ହୋଇଯାଇଛି। ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମର ଉଦ୍ଘାଟନ ଭାବେ ଡକ୍ଟର ରାମଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଶେଷ କରି ଗଳ୍ପର ଗାଳ୍ପିକ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏଠାରେ ବିଭିନ୍ନ ବର୍ଗର ରାଜ୍ୟ ତଥା ଜିଲ୍ଲାର କୋଣ ଅନୁକୋଣରୁ ସାହିତ୍ୟ ସାଧକମାନେ, ଚିତ୍ରଶିଳ୍ପୀମାନେ, କଣ୍ଠଶିଳ୍ପୀମାନେ, ଲେଖକ, କବି ଓ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହି ସାରସ୍ୱତ ସାଧକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଗପର ଆଲୋଚନାରେ ଭାଗ ନେଇଥିଲେ।
ମୁଁ ପବିତ୍ର ପାଣିଗ୍ରାହୀ, ସଭାପତି, ସାଳନ୍ଦୀ ସାହିତ୍ୟ ସଙ୍ଗମ। ଭଦ୍ରକରେ ପ୍ରଥମ ଥର ପାଇଁ ଟାଇମ୍ ପାସ୍ର ନିର୍ଦ୍ଦେଶକ ସରୋଜ ବଳଙ୍କ ନେତୃତ୍ୱରେ, ପରିକଳ୍ପନାରେ 2 ଦିନ ବ୍ୟାପୀ, 27 ଏବଂ 28, 2 ଦିନ ବ୍ୟାପୀ ଭଦ୍ରକ ଟାଉନ୍ ହଲ୍ଠାରେ ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମ ଅନୁଷ୍ଠିତ ହେଉଛି। ଏବଂ ଏହି ସାହିତ୍ୟ ସଙ୍ଗମର ଉଦ୍ଦେଶ୍ୟ ହେଲା ଭଦ୍ରକର ସାରସ୍ୱତ ସାଧକମାନଙ୍କ ସହିତ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପ୍ରାନ୍ତରରୁ ସାହିତ୍ୟିକମାନେ, କଳାକାରମାନେ ଏବଂ ଚିତ୍ରଶିଳ୍ପୀମାନେ, ସଙ୍ଗୀତଜ୍ଞମାନେ ଯୋଗ ଦେଉଛନ୍ତି। ଏହା କେବଳ ସାହିତ୍ୟ ସଙ୍ଗମ ନୁହେଁ, ବରଂ
ଭଦ୍ରକରେ ଏଇଟା ଗୋଟେ ନିଆରା ଢଙ୍ଗରେ ଆରମ୍ଭ ହୋଇଛି ଏ ବର୍ଷ ପ୍ରଥମ ଥର। ତ ଯୁବପିଢ଼ି, ବୟସ୍କ ଲୋକ, ଯେଉଁମାନେ ସାହିତ୍ୟ ଅନୁରାଗୀ, ସାହିତ୍ୟ ପ୍ରେମୀ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ 2 ଦିନିଆ ଆମର ପ୍ରୋଗ୍ରାମ ହେଉଛି ସାଳନ୍ଦୀ ସାହିତ୍ୟ ସଙ୍ଗମ, ଯେଉଁଟାକି ମାନେ ଆପଣ କହିପାରିବେ ଯେ ଭଦ୍ରକରେ ପ୍ରଥମ ଥର ପାଇଁ ସାହିତ୍ୟର ଗୋଟେ କୁମ୍ଭମେଳା ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ସାହିତ୍ୟ ଅନୁରାଗୀ ଅଛନ୍ତି, ସେମାନଙ୍କୁ ସାହିତ୍ୟ ଆଡ଼କୁ ଆକୃଷ୍ଟ କରିବା, କଳା ଆଡ଼କୁ ଆକୃଷ୍ଟ କରିବା। ଆଉ ତା ସହିତ କିଛି ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟ କଳାରେ ରୁଚି ରଖୁଛନ୍ତି, ସେମାନଙ୍କୁ ସାହିତ୍ୟ କଳା ଆଡ଼କୁ ଆକୃଷ୍ଟ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ସଙ୍ଗମ ଶାଳ।
ମୁଁ ଷ୍ଟୋରି ଟେଲର ପ୍ରାଚୀତାରା। ସାଳନ୍ଦୀ ସାହିତ୍ୟ ସଙ୍ଗମ ମୁଁ କହିବି ଗୋଟେ ନିଆରା ପରିକଳ୍ପନା ଭଦ୍ରକରେ ଆସି କରିବା ଆଉ ଅନେକ ସାହିତ୍ୟିକ, କବି, ଲେଖକ, ଗୀତିକାର, ସଙ୍ଗୀତଜ୍ଞ, ତାପରେ ସିଙ୍ଗର ମାନେ ଆସିଛନ୍ତି। କିଛି ଡାନ୍ସ ପ୍ରୋଗ୍ରାମ ବି ହେଇଛି, ଫିଲ୍ମ ବି ଦେଖା ହେଇଛି, ଚଳଚ୍ଚିତ୍ର ନିର୍ଦ୍ଦେଶକ ବି ଅଛନ୍ତି। ତା ଭିତରେ ମୋର ଗୋଟେ ଷ୍ଟୋରି
ଶେଷରେ ସଭାପତି ପବିତ୍ର ପାଣିଗ୍ରାହୀ ଏହି ସାଳନ୍ଦୀ ସାହିତ୍ୟ ସଙ୍ଗମର ଭଦ୍ରକରେ କିପରି ଉନ୍ନତି ହେବ ଗଣମାଧ୍ୟମରେ ମତ ପ୍ରକାଶ କରିଥିଲେ।
ସାଳନ୍ଦୀ ସାହିତ୍ୟ ସଙ୍ଗମ, ସରୋଜ ବଳ ଟାଇମ୍ ପାସ୍ ଯାହା କରନ୍ତି, ସବୁବେଳେ ନୂଆ କିଛି କରନ୍ତି। ସେମାନେ କେବଳ ସାହିତ୍ୟକୁ ପାଠକ ଏବଂ ଲେଖକ ଭିତରେ ସୀମିତ ନ ରଖିକି ତାକୁ ସର୍ବସାଧାରଣ
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।